ତହସିଲଦାର ମନୁ ମନ କହିଦେବେ ମିଳିଗଲା। ଆରେ ଚୋର, ଛିଡ଼ା ହୁଅ, ପାଲ ଚୋରି କରନା ରେ, ଦେବସ୍ୱ ରାଜସ୍ୱ ଖାଅନା, ଗୋପାଳପୁର ଛେଚିକି ଦବ।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ରିଲିଫ, ଉଦ୍ଧାର, ପୁନର୍ବାସର ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ଦେଖି ଆମେ ବାଟରେ ଦେଖିଲୁ, କିଛି ବିପନ୍ନଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରୁଥିଲେ। ସେମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ କଥା କୁହନ୍ତୁ ବା ପାଲ କଥା ପହଞ୍ଚି ନାହିଁ।
ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ, ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
ରାତିରେ ରନ୍ଧା ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆର ବର୍ଷ ଜିନିଷ ରହିବନି, ଟେଣ୍ଡର ହେଇକି ସବୁ ହେଲାଣି। ଏଇ ବର୍ଷା ପରେ ସେ କାମ ଷ୍ଟାର୍ଟ ହେଇଛି। ସୁଇଚ୍ ହେଇଗଲା ପରେ ଆଉ ଟୋଟାଲି ପାଣି ଆଉ କେବେ ଆଉ ଆଗକୁ କେବେ ଆଉ ପଶିବନି। ତାକୁ ଏଇନା ଯାହା ଯାହା ଅସୁବିଧା ଅଛି, ପାଲ, ଖାଇବା, ଇଲେକ୍ଟ୍ରିକ୍, ଜେନେରେଟର ଯାହା ଦରକାର ସବୁ ଜିନିଷ କରାହବ। କୁଆଡ଼େ ଗଲା ଆରଆଇ? କୁଆଡ଼େ ଗଲେ? କିଏ କୁଆଡ଼େ ଗଲେ? ଆରେ ଜଗା କାହିଁ ତ ସେ ରହିଲା, ଇଏ ଜଗା ରହିଲା, ମଣ୍ଡଳ ସଭାପତି ରହିଲା, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡ଼ି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ, ସବୁ ବ୍ୟବସ୍ଥା ସେ କରିବେ, ହେଲା।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ରିଲିଫ, ଉଦ୍ଧାର, ପୁନର୍ବାସର ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ଦେଖି ଆମେ ବାଟରେ ଦେଖିଲୁ, କିଛି ବିପନ୍ନଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରୁଥିଲେ। ସେମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ କଥା କୁହନ୍ତୁ ବା ପାଲ କଥା ପହଞ୍ଚି ନାହିଁ।
ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ, ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
ରାତିରେ ରନ୍ଧା ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆର ବର୍ଷ ଜିନିଷ ରହିବନି, ଟେଣ୍ଡର ହେଇକି ସବୁ ହେଲାଣି। ଏଇ ବର୍ଷା ପରେ ସେ କାମ ଷ୍ଟାର୍ଟ ହେଇଛି। ସୁଇଚ୍ ହେଇଗଲା ପରେ ଆଉ ଟୋଟାଲି ପାଣି ଆଉ କେବେ ଆଉ ଆଗକୁ କେବେ ଆଉ ପଶିବନି। ତାକୁ ଏଇନା ଯାହା ଯାହା ଅସୁବିଧା ଅଛି, ପାଲ, ଖାଇବା, ଇଲେକ୍ଟ୍ରିକ୍, ଜେନେରେଟର ଯାହା ଦରକାର ସବୁ ଜିନିଷ କରାହବ। କୁଆଡ଼େ ଗଲା ଆରଆଇ? କୁଆଡ଼େ ଗଲେ? କିଏ କୁଆଡ଼େ ଗଲେ? ଆରେ ଜଗା କାହିଁ ତ ସେ ରହିଲା, ଇଏ ଜଗା ରହିଲା, ମଣ୍ଡଳ ସଭାପତି ରହିଲା, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡ଼ି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ, ସବୁ ବ୍ୟବସ୍ଥା ସେ କରିବେ, ହେଲା।